ସେଠି ଖାଲି ତାକୁ ବାନ୍ଧିକି ସେ ଡୁଗୁ, ଡୁଗୁ ଭୁକ୍, ଡୁଗୁ ଭୁକ୍, ଡୁଗୁ ଭୁକ୍। ଆଜି ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଏଠି ସବୁ ଖାଇସାରିଲେଣି, ଘରେ ପଶିବେ, କାରଣ ଆଜି ଆମର ଘର କାମ ଚାଲିଛି। ଏସବୁ କାମ ହେଉଛି। ଏଇଟା ଯେମିତି ଏ ପିଲରଟା ଗୋଟେ କାମ ହେଇଛି, ସେପଟଟା କାମ ହେଇଛି। ଏବେ ନୁହେଁ, ଏଇଟା ପଛରେ କାମ ହେଇଥିଲା, ଆଗରୁ ହେଇଯାଇଛି। ଏଗୁଡ଼ା ସବୁ ହେଇଯାଇଛି, କିନ୍ତୁ ଆମର ଉପର ସ୍ଲାବ୍ ପକେଇଛି, ଆଙ୍କ ପାଇଁ ନୂଆ ଘର ହେଉଛି। କାଲି ସକାଳେ ଦେଖେଇବି ସେଟାକୁ। ଆଉ ଏମାନେ ତ ନୂଆ ଘର ଛାତକୁ ଉଠିଯିବେ, ଏମାନଙ୍କ ପାଇଁ ଘର ତିଆରି ହେଇଗଲାଣି। ଆଉ ଏମିତି ଏଇଟା ଝୁଲା ବି କାମ ହେଉଛି, ଏଇଠି ଦେଖିପାରୁଥିବେ ଝୁଲା କାମ ହେଉଛି। ଆଉ ପ୍ରାୟତଃ ବହୁତ କିଛି କାମ ହେଉଛି। ଆଉ ଏଟା ବି ହେଇଯିବ ଏଇ ସାଇଡ଼୍ ଗୁଡ଼ା, ହେଲା କି? ଏ ସାଇଡ଼୍ ଗୁଡ଼ା କାଲି କାମ ହେଇଯିବ। ଏଠୁ ଏଇଟା ଉପାଡ଼ିବାକୁ ପଡ଼ିବ, ଡୁଗୁର ଡୁଗୁ ଯେଉଁ ଲକ୍ଟା ଉପାଡ଼ିକି ଏ ଚେନ୍ ଫେନ୍ ହଟେଇକି ତାକୁ ନେଇକି ସେ ଘରେ 2-4 ଦିନ ବାନ୍ଧିବାକୁ ପଡ଼ିବ। ପୁଣି ଏଇଟା ସବୁ କାମ ହେବ। କାମ ହେଇସାରିଲା ପରେ ଡୁଗୁ ବନ୍ଧା ହେବ। ଏଇଟା କାମ ହେବ। ଆଉ ଏଇଟା ଆଜି କାଟି ଗୋଟେ ବେଲ୍ଟ ମୋ ମା ପକେଇ ଦେଇଥିଲା ପାଖରେ, ସେ କାଟିକି ପୁରା ତାକୁ ଛାରଖାର କରିଦେଇଛି। ହଉ ଦେଖିବା, ଚାଲନ୍ତୁ ଡୁଗୁ ଦାଣ୍ଡରେ ବାନ୍ଧି ଦେଖିବା। ଖାଉଛନ୍ତି। ଏମାନଙ୍କ କାମ ଯେତେ ଶୀଘ୍ର ସାରିଦେବି। 6ଟା ପରେ ହେଇଗଲାଣି, 6:30 ଭିତରେ ମୋତେ ପ୍ରୋଗ୍ରାମ୍ ଅଛି ମୋର, ଆଜି ବାହାରିବାକୁ ପଡ଼ିବ ପ୍ରୋଗ୍ରାମରେ, ମେଲୋଡ଼ି ଭଜନ ସନ୍ଧ୍ୟା। ତା ଭିତରେ ମୋତେ କାମ ସାରିବାକୁ ପଡ଼ିବ। ମାଡ଼ଗୋଳ କିଏ ନାଗୁଛନ୍ତି? ତୁ କାହିଁ ଏଠି ବସିଛୁ? ଛାତ ଉପରକୁ ଉଠିଯିବ, ନୂଆ ଘର ହେଉଛି ବହୁତ ଶୀଘ୍ର, ଟେନସନ୍ ନିଅନି। ଏମାନେ ସବୁ ତ ଏଇଠି ବସିଛନ୍ତି, ଖାଉଛନ୍ତି। ଦେଖିବେ ଡୁଗୁ କେଉଁଠି ଅଛି। ଦେଖିଛନ୍ତି, ସେଠି ଖାଲି ତାକୁ ବାନ୍ଧିକି ସେ ଡୁଗୁ, ଡୁଗୁ ଭୁକ୍, ଡୁଗୁ ଭୁକ୍, ଡୁଗୁ ଭୁକ୍। ହଉ ଯାଉଛି ଯାଉ, ସାଙ୍ଗେ ସାଙ୍ଗେ ଯାଉଛି, ଯାଉଛି ର, ସାଙ୍ଗେ ସାଙ୍ଗେ ଯାଉଛି କହିଲି ବା। ହଉ ଯାଉଛି ଯାଉଛି। ଆଗ ଅପେକ୍ଷା ବହୁତ ଜାଗା ଅଫେର ହେଉଛି, ଖାଇ ପାରୁନାହାନ୍ତି ଭଲସେ। ଆଉ କ'ଣ କରିବା, ଆଉ 15 ଦିନ ମାସର କଥା, ମାନେ 15 ଦିନ ମାସେ ମତଲବ ଉପର ଘର ସରିଲା ପରେ ଯିବେ, କିନ୍ତୁ ଏଠି ଆଉ କାମ 4-5 ଦିନର କଥା। 4-5 ଦିନ ପରେ କାମ ସରିଗଲା ପରେ ସେ ଆରାମସେ ରହିବେ। ଏଠୁ ଗଲା ବେଳକୁ ତାଙ୍କୁ ଟାଇମ୍ ଅଛି, କାରଣ ଅଣ୍ଡା ଫଣ୍ଡା ଦେଇଛନ୍ତି ନା ସେମାନେ। ଯେମିତିକି ଇଏ ହେଇ ଅଣ୍ଡା ଦେଇଛି, ଅଣ୍ଡାରେ ବସିଛି। ଆଉ ତଳେ ବି ଇଏ ଛୁଆ କରିଛି, ଇଏ ଅଣ୍ଡା ଦେଇଛି, ସିଏ ଅଣ୍ଡା ଦେଇଛି, ଏବେ ଇଏ ବି ଅଣ୍ଡା ଦେଇଛି, ଆଉ ସିଏ ବି ଦବ। ପ୍ରାୟତଃ ଏଠି ସବୁଠି ଅଣ୍ଡା ଅଛି, ଛୁଆ ଅଛି, କେବଳ ଏଠି ନାହିଁ, ଇଏ ତିନିଟା ଘରେ ନାହିଁ। ଏମିତି ସବୁ ଦୌଡ଼ୁଛନ୍ତି ଆଜି ମାନେ ବହୁତ ବଢ଼ିଆ ଆଜି ଉଡ଼ିଛନ୍ତି। ମୁଁ ତ ଭାବିଲି ବାଜ ନେଇଗଲା, ବାଜ ଆଜି ଆସିଥିଲା ପୁରା ପାଖାପାଖି। ଆଉ ଏଇଭଳିଆ ଏବେ ମୁଁ ବାହାରି ଗଲି ପ୍ରୋଗ୍ରାମ୍, ବାଟରେ ଚାଲିଛି। ଆଉ ଆମର ଏଠି ବୋଲର ଥୁଆ ହେଇଛି ବାଟରୁ, ଆମ ଛକରେ ବୋଲରରେ ବସିକି ଯିବା। ଏଇ ତ ଏବେ ଆମ ପାଛିଆ ଭେଟ ହେଇଗଲା ରାସ୍ତା ମଝିରେ, ସାଇକେଲରେ ପଳେଇ ଆସିଲି, ଆଉ ଚାଲିବାକୁ ପଡ଼ିଲାନି। ଆସି ଛକରେ ପହଞ୍ଚିଗଲି।